ମାଟିରେ ମିଶିଲା ପୁରାତନ ଲଙ୍ଗୁଳି ମଠ। ମଙ୍ଗଳବାର ପ୍ରଶାସନ ପକ୍ଷରୁ ଲଙ୍ଗୁଳି ମଠକୁ ଭାଙ୍ଗି ଦିଆଯାଇଛି। ଏଥିପାଇଁ ସେଠାରେ ରହିଥିବା ଦୋକାନୀମାନଙ୍କୁ ସୋମବାର 1 ପର୍ଯ୍ୟନ୍ତ ନୋଟିସ୍ ଦିଆଯାଇଥିଲା। ମଠରେ ରହିଥିବା ଦୋକାନୀମାନେ ସେମାନଙ୍କର ଆସବାବ ଖାଲି କରିଦେବାକୁ ନୋଟିସ୍ କୁହାଯାଇଥିଲା। ତଦନୁଯାୟୀ ଦୋକାନୀମାନେ ଦୋକାନ ଖାଲି କରିଦେବା ପରେ ମଙ୍ଗଳବାର ସକାଳୁ ସକାଳୁ ଜେସିବି ଓ ଚେନ୍ ମାଉଣ୍ଟେନ୍ ସାହାଯ୍ୟରେ ଲଙ୍ଗୁଳି ମଠର ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଗଡ଼ହରିଶପୁରର ଝାନ୍ସୀ ରାଣୀ ମହିଳା ମହାସଂଘ ପକ୍ଷରୁ ଏକ ବିକ୍ଷୋଭ କରାଯାଇ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଗତ 2018 ମସିହା ମାର୍ଚ୍ଚ ମାସରେ ଗଡ଼ହରିଶପୁର ଗ୍ରାମର ପରେଶ ଆଡ଼ିଙ୍କ ଝିଅ ପୂଜା ଆଡ଼ି ନାମକ ଏକ ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଘଟଣାରେ ବିଚାରାଧୀନ ଦୋଷୀଙ୍କୁ ବିଳମ୍ବ କରାନଯାଇ ତୁରନ୍ତ ଫାଶୀ ପ୍ରଦାନ କରିବା ପାଇଁ ମହିଳା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ସ୍ୱାଇଁ, ଝାନ୍ସୀରାଣୀ ମହିଳା ସଭ୍ୟ। ଆମ ଗଡ଼ହରିଶପୁର ଗ୍ରାମ ପଞ୍ଚାୟତରେ ଗୋଟେ ଚତୁର୍ଥ ଶ୍ରେଣୀ ନାବାଳିକ ଦୁଷ୍କର୍ମ ଏବଂ ମର୍ଡର କରାଯାଇଛି 2018 ମସିହା ମାର୍ଚ୍ଚ ମାସ 21 ତାରିଖରେ। ତ ଆମ ମହାସଂଘ ତରଫରୁ ଏହାକୁ ଆମେ ଅର୍ଜି କରିଛୁ। ବହୁତ ଥର ବି ଆମେ ଆସିଛୁ, ଜଜ୍, ଜିଲ୍ଲା ଜଜ୍କୁ କହି ଆମର ଜିଲ୍ଲାପାଳ ଏବଂ ଏସ୍ପି ମହାସଚିବକୁ ଦିଆଯାଇଛି। କିନ୍ତୁ କଥା ହେଉଛି କି ଯେ 2 ବର୍ଷ ହେବାକୁ ଆସିଲାଣି, ଆମର କେସ୍ ଫାଇନାଲ୍ ହେବାକୁ ନାହିଁ।
ପୂର୍ବତନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଓ ଅର୍ଥମନ୍ତ୍ରୀ, ବିଜେପି ତୁଙ୍ଗ ନେତା ସ୍ୱର୍ଗତ ଅରୁଣ ଜେଟଲୀଙ୍କ ଅକାଳ ବିୟୋଗରେ ସାରା ରାଷ୍ଟ୍ର ଶୋକାକୁଳ ପରିବେଶରେ ଥିବାବେଳେ ତାଙ୍କ ଜୀବନକାଳ ଭିତରେ ଥିବା ସମସ୍ତ ଘଟଣା ସମ୍ପ୍ରତି ଆଲୋଚନା ପରିସରକୁ ଆସିଛି। ବିଜେପିର ଦଳୀୟ ଆଭିମୁଖ୍ୟ ବଜାୟ ରଖିବା ସହିତ ସାଧାରଣ ଜନତାଙ୍କ ହିତ ଲାଗି ଅର୍ଥ ବଜେଟର ସମତୁଲତା ହେଉ ଅଥବା ସାର୍ବସମ୍ମତକୁ ଆଞ୍ଚ ଆଣୁଥିବା ପାକିସ୍ତାନ ବିରୁଦ୍ଧରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ଏହା ପଛରେ ନାୟକ ଭାବେ ଅବଦମିତ ଚିନ୍ତାଧାରା ବ୍ୟକ୍ତିରେ ସ୍ୱର୍ଗତ ଅରୁଣ ଜେଟଲୀ ଶ୍ରେୟତ୍ୱକୁ ଦଳ ତଥା ଭାରତୀୟ ଦଳ ସବୁବେଳେ ସମ୍ମାନ କରିଆସିଛି। ପାଳିତ ହୋଇଯାଇଛି ପୁରୀ ଫଟୋଗ୍ରାଫର ମହାସଂଘର ଦ୍ୱାଦଶ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦାନ କରିଥିଲେ। ନିଷ୍ଠା ଓ ସାଧନା ଦ୍ୱାରା ଲୁହା ଗର୍ତ୍ତରେ ଫୁଲ ଫୁଟିପାରିବ ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ସମସ୍ତଙ୍କ ସହ ମିଶି ସମସ୍ତ ବିକାଶ ପାଇଁ ଉଦ୍ୟମ କରୁଛନ୍ତି। ସୌନ୍ଦର୍ଯ୍ୟ କେବଳ ଭୌତିକ ନୁହେଁ, ଶ୍ରୀ ଜଗନ୍ନାଥ ଦର୍ଶନ ସବୁଠାରୁ ବଡ଼ ଉପଲବ୍ଧ ବୋଲି ସେ କହିଛନ୍ତି।